ଭଦ୍ରକ ଜିଲ୍ଲା ହଜାରି ନଗରୀ ନୂଆକରି ଖୋଲିଲା କେ.ଜି.ଏନ ଇଲେକ୍ଟ୍ରିକ୍ ମୋଟର ବାଇକ୍ ସୋରୁମ୍। ଏହି ସୋରୁମ୍ରେ ଓଡ଼ିଶାର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ବାଲେଶ୍ୱରରେ ମଧ୍ୟ ଉପଲବ୍ଧ ରହିଛି। ଏ ସୋରୁମ୍ରେ ନମ୍ବର ଆରଟିଓ ଗାଡ଼ି ମଧ୍ୟ ରହିଛି। ଶୋରୁମ୍ ମାଲିକ କହିବା ଅନୁଯାୟୀ ଏ ଗାଡ଼ି ପଲ୍ୟୁସନ୍ କଣ୍ଟ୍ରୋଲ କରିବା ପାଇଁ ସକ୍ଷମ ବୋଲି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏବ୍ରହିମ୍ ଖାନ।
ଆପଣଙ୍କ ପରିଚୟ?
My name is MD Ibrahim Khan, Lectris owner. ଆଜି ମୁଁ ଏହି କହିବାକୁ ଚାହିଁଥିବି, ଆମ ଭଦ୍ରକରେ ବହୁତ ସାରା ବ୍ରାଣ୍ଡ ଆସିଛି, ଯାହାକି ଗୋଟେ ଆମର ଇଲେକ୍ଟ୍ରିକ୍ସ ଡିଲର ଏଠି ଥିଲେନି, ୟାକୁ ମୁଁ ଆଣିଛି। ଆଉ ଇଏ କମ୍ପାନୀଟା ଆମର ଏସ୍ଆର୍ ଗ୍ରୁପ୍, ଯାହାକି 40 ବର୍ଷ ପୁରୁଣା କମ୍ପାନୀ। ଲୋକଙ୍କୁ ମୁଁ ଏତିକି କହିମି, ଆପଣମାନେ ଆସନ୍ତୁ, ଗାଡ଼ି ବିଷୟରେ ଜାଣନ୍ତୁ, ଯାହାକି ଆମର ଲିପଗାର୍ଡ଼ କମ୍ପାନୀଟା ଆଉ ବହୁତ ବଢ଼ିଆ। ଆଉ ଓଡ଼ିଶାରେ ବହୁତ ସାରା ଜାଗାରେ ଆମର ବ୍ରାଞ୍ଚ ଅଛି, ଯାହାକି ଯାଜପୁର, କଟକ, ଭୁବନେଶ୍ୱର, ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ ଅଛି।
ଭଦ୍ରକ ଜିଲ୍ଲାରେ ଅନେକ ବାଇକ୍ ସୋରୁମ୍ ଅଛି, କିନ୍ତୁ ଆପଣ ନୂଆ ଯେଉଁ ସୋରୁମ୍ଟା ଉଦ୍ଘାଟନ କଲେ, କ'ଣ ଡିଫରେନ୍ସ ରହିଛି?
ଡିଫରେନ୍ସ ଏଇଥିପାଇଁ ରହିଛି, ଗୋଟେ ବ୍ରାଣ୍ଡ ଆଉ ଆପଣଙ୍କ କମ୍ ପଇସାରେ ଆପଣଙ୍କୁ ଭଲ ଫିଚର୍ ଦେଉଛି, ଯାହାକି ଆପଣଙ୍କ ଫାଷ୍ଟ ଲାଇଫ୍ ସେଭିଂ ଦରକାର, ସେଭ୍ ଦରକାର, ଯାହାକି ଆମେ ଗାଡ଼ି ଗୋଟେ ଚଲେଇବା ହଇରାଣ ହେବା ନାହିଁ। ଆଉ ସର୍ଭିସିଂ ପାଇଁ ଏ କମ୍ପାନୀ ବହୁତ ସାରା ଫ୍ୟାସିଲିଟି ରଖିଛି, ଯାହାକି ଆପଣ କଷ୍ଟମର ବେନିଫିଟ୍ ନେଇପାରିବେ।
ଗାଡ଼ିର ପ୍ରାଇସ୍ କେତେ ଟଙ୍କା ଆରମ୍ଭ?
ଆମର ଗାଡ଼ି ପ୍ରାଇସ୍ ଅଛି ଲକ୍ଷେ ପାଞ୍ଚ ଅଛି। ଆଉ ଆଜ୍ଞା?
କଷ୍ଟମର ପାଇଁ କ'ଣ ଅଫର୍?
କଷ୍ଟମର ପାଇଁ ରଖିଛି, ଆଜି ଆମର ଅଫର୍ ରଖାହେଇଛି, ଆମର ଅଧିକା ଅଛି, ଆଜି ପାଇଁ ରଖାହେଇଛି ଲକ୍ଷେ ପାଞ୍ଚ ରଖାହେଇଛି, ଯାହାକି ବ୍ୟାଟେରୀ ଉପରେ ଆମର 5 ବର୍ଷ ୱାରେଣ୍ଟି ଅଛି, ଯାହାକି ଆପଣ ନହେଲେ 75,000 କିଲୋମିଟର ବି ଚଲେଇ ପାରିବେ। ଆଉ ଆମର ଡିଜିଟାଲ୍ ଆପ୍ ଫିଚର୍ ଅଛି, ଯାହାକି ଆପଣଙ୍କ ଗାଡ଼ି ଚୋରି ହେଲେ ଆପଣଙ୍କର ଡର ରହିଛି, ଯାହାକି ଆପଣ ଆପ୍ ଜରିଆରେ ବନ୍ଦ କରିଦେଲେ ଗାଡ଼ି ବନ୍ଦ ହେଇଯିବ। ଆଉ ଆପଣ ଭାବିଥିବେ ଛୁଆମାନେ ଯେଉଁ ସ୍ପିଡ଼ ଗାଡ଼ି ଚଲାଉଛନ୍ତି, ଆପଣ କଣ୍ଟ୍ରୋଲ କରିପାରୁନାହାନ୍ତି, ଇଏ କମ୍ପାନୀ ସେଥିରେ ଫ୍ୟାସିଲିଟି ଦେଇଛି, ଯାହାକି ଆପ୍ ଦ୍ୱାରା ଆପଣ ଯାହା କମ୍ ସ୍ପିଡ଼ ଆପଣ ଲକ୍ କରିଦେଲେ ପିଲାମାନେ ଅଧିକା ସ୍ପିଡ଼ ଚଲେଇ ପାରିବେ ନାହିଁ।
ଆପଣଙ୍କ ପାଖକୁ ଆସିବା ପାଇଁ, ଗାଡ଼ି ନେବା ପାଇଁ କ'ଣ, କେଉଁ ଜାଗାକୁ, କେଉଁ ଆଡ୍ରେସ୍ ଆଉ କେଉଁ ନମ୍ବର?
ଆମର ଲୋକେସନଟା ଅଛି ହଜାରି ନଗର, ନିୟର ଓମେନ୍ସ କଲେଜ ରୋଡ଼, ଆମର ଯେଉଁ କୋର୍ଟ କଚେରୀ।
ଇଲେକ୍ଟ୍ରିକ୍ ବାଇକ୍।
ଦେଖନ୍ତୁ, ଆପଣ ଯେମିତି ଜାଣିଥିବେ ଆଜିକା ଡେଟ୍ରେ ଏନଭାୟରମେଣ୍ଟ କେତେ ଜରୁରୀ ଅଛି। ତ ଏଇ ସନ୍ଦର୍ଭରେ ମୁଁ ଏଇଟା କହିବି କି ଆମର ଇଲେକ୍ଟ୍ରିକ୍ ମୋଟର ବାଇକ୍ କେବଳ ଯେ ଯାତାୟାତର ମାଧ୍ୟମ ନୁହେଁ, ଏଇଟା ଆମର ରେସ୍ପନ୍ସିବିଲିଟି। ତ ନିଶ୍ଚିତ ଭାବେ ଆମର ଗ୍ରୀନ୍ ଫ୍ୟୁଚରକୁ ଆମେ ସିକ୍ୟୋର କରିବା ପାଇଁ ଆଜିକା ଡେଟ୍ରେ ଆମେ ଇନ୍ଧନ ଚାଳିତ ବାଇକ୍ କିମ୍ବା ଗାଡ଼ିକୁ ଏବେ ଆଭଏଡ଼ କରିକି ବର୍ତ୍ତମାନ ସାଇନ୍ସର ଯେହେତୁ ଟେକ୍ନୋଲୋଜିକାଲ ଆଗକୁ ବଢ଼ୁଛୁ, ଆମେ ଇଲେକ୍ଟ୍ରିକ୍ ବାଇକ୍ ବ୍ୟବହାର କରାଯାଉଛି। ତ ଇଲେକ୍ଟ୍ରିକ୍, ଆଉ ଥରେ ବି କହିବି, ଇଲେକ୍ଟ୍ରିକ୍ ବାଇକ୍ କେବଳ ଯେ ଯାତାୟାତ ମାଧ୍ୟମ ତା ନୁହେଁ, ଏହା ଆମର ସୁସ୍ଥ ଏନଭାୟରମେଣ୍ଟକୁ ମଧ୍ୟ ଏହା ପ୍ରଗତିର ଗୋଟେ ମାଧ୍ୟମ କହିଲେ ମଧ୍ୟ ଭୁଲ ହେବନି। ତ ଏହି ସନ୍ଦର୍ଭରେ ଭଦ୍ରକ ଆପଣ ଜାଣିଛନ୍ତି ଇକୋନୋମିକାଲି ଗ୍ରୋ କରୁଛି, ସୋସିଆଲି ବି ଗ୍ରୋ କରୁଛି, ଏନଭାୟରମେଣ୍ଟାଲି ମଧ୍ୟ ସେ ଭଦ୍ରକ ଗ୍ରୋ କରୁଛି। ତେଣୁ ଏଇଟା ଆମର ଏବେ ରେସ୍ପନ୍ସିବିଲିଟି ଅଛି ଆମର ଯେଉଁ ପରିବେଶକୁ ମଧ୍ୟ ବଞ୍ଚେଇବା। ଏହି ସନ୍ଦର୍ଭରେ ଆଜି ଆମର ଏଇ ଭଦ୍ରକର ଓମେନ୍ସ କଲେଜର ସାମ୍ନାରେ ଯେଉଁ ସୋରୁମ୍ ଅଛି, କେ.ଜି.ଏନ ମୋଟର୍ସ, ଇଲେକ୍ଟ୍ରିକ୍ ମୋଟର୍ସ, ଇବ୍ରାହିମ ବାବୁ ଖୋଲିଛନ୍ତି। ମୁଁ ଅଶେଷ ଭାବେ ତାଙ୍କୁ ସାଧୁବାଦ ଦେବି। କେବଳ ସେ ନିଜର ବିଜନେସ୍ କିମ୍ବା ଇଏ ତ ଆଗକୁ ବଢ଼ିବ ବଢ଼ିବ, ତା ସହିତ ଏନଭାୟରମେଣ୍ଟ ଫ୍ରେଣ୍ଡଲି ଭଦ୍ରକ ମଧ୍ୟ ପାଇଁ ଗୋଟେ ଷ୍ଟେପ୍ ସିଏ ମଧ୍ୟ ଆଗକୁ ବଢ଼େଇଛନ୍ତି। ତେଣୁ ସମସ୍ତଙ୍କୁ ଆହ୍ୱାନ କରିବି, ଆଜିକା ଡେଟ୍ରେ ପ୍ରକୃତି କିମ୍ବା ଏନଭାୟରମେଣ୍ଟକୁ ବଞ୍ଚାଇବା କେତେ ଆବଶ୍ୟକ ରହିଛି।
ଫାର୍ଷ୍ଟ ଟାଇମ୍, ମାନେ ପୁରୁଣା ବଜାର ସାଇଡ଼୍ରେ ଫାର୍ଷ୍ଟ ଟାଇମ୍ ଏଇଟା ଇ ବାଇକ୍ କରିଛି, ତା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ଯେମିତି କହିଲି ନା, ଏବେ ଆଗରୁ ଏଇଟା ଇନିସିଏଟିଭ୍ ଗୋଟେ ଇନିସିଆଲ ଫେଜ୍ରେ ଥିଲା। ବର୍ତ୍ତମାନ ମୁଁ ଦେଖିଲି ବହୁତ ଲୋକ ଇଣ୍ଟରେଷ୍ଟ ନେଉଛନ୍ତି। ବ୍ୟାଙ୍କ ମଧ୍ୟ ଜିରୋ ଇଣ୍ଟରେଷ୍ଟ ଆମ ସରକାରୀ କର୍ମଚାରୀଙ୍କୁ ମଧ୍ୟ ଲୋନ୍ ଦେଉଛି ଇ ବାଇକ୍ କିଣିବା ପାଇଁ। ତ ଗଭର୍ଣ୍ଣମେଣ୍ଟ ଯେତେବେଳେ ପ୍ରୋତ୍ସାହନ କରୁଛି ଇ ବାଇକ୍ କିଣିବା ପାଇଁ, କାରଣ ସମସ୍ତେ ଜାଣନ୍ତି ଏନଭାୟରମେଣ୍ଟ ପାଇଁ ଇଲେକ୍ଟ୍ରିକ୍ ବାଇକ୍ର ମହତ୍ତ୍ୱ କେତେ ଅଛି। ତେଣୁକରି ସମସ୍ତେ ମଧ୍ୟ ଏବେ ରିଥିଙ୍କ କରିବାର ବେଳ ଆସିଛି, ପ୍ରକୃତିକୁ ବଞ୍ଚାଇବାର ବେଳ ଆସିଛି। ତେଣୁ ଏଇ ଦିଗରେ ଇବ୍ରାହିମ ବାବୁ ଏଇ ଜାଗାରେ ଫାଷ୍ଟ ସୋରୁମ୍ କରୁଛନ୍ତି। ମୁଁ ଭାବିବି ତାଙ୍କ ଭଳି ଲୋକମାନେ ମଧ୍ୟ ଆଗକୁ ଆସନ୍ତୁ, ସୋରୁମ୍ କରନ୍ତୁ, ଲୋକମାନେ ମଧ୍ୟ ବ୍ୟବହାର କରନ୍ତୁ ଇ ବାଇକ୍, ତାପରେ ପ୍ରକୃତି ମଧ୍ୟ ସୁସ୍ଥ ରହିବ।
ଆସନ୍ତୁ ଶୁଣିବା କଣ କହୁଛନ୍ତି ଏବ୍ରହିମ୍ ଖାନ। ଭଦ୍ରକରୁ ତାରିକ ହୁସେନଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।